୨୯ରୁ ପୁଣି ଭିଜିବ ଓଡ଼ିଶା। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ସେପ୍ଟେମ୍ବର ଶେଷରେ ବର୍ଷା, ପୁଣି ଭିଜିବ ଓଡ଼ିଶା। ୨୯ ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ୨୪ ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେବା ବୋଲି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବା ସମ୍ଭାବନା ଅଛି। ଏହି ସମ୍ଭାବ୍ୟ ଲଘୁଚାପ ଯିବା ପରେ ପୁଣି ଏକ ଲଘୁଚାପ ଆସନ୍ତା ୬ ତାରିଖ ବେଳକୁ ସୃଷ୍ଟି ହୋଇପାରେ। ଏହା ମିଆଁମାର ଦକ୍ଷିଣ ଉପକୂଳରେ ସୃଷ୍ଟି ହେବା ପରେ ଆଣ୍ଡାମାନ ସାଗର ଦେଇ ଆଗକୁ ବଢ଼ିବ। ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ବି ଦେଖାଯାଉଛି। ଏହାର ସମ୍ଭାବ୍ୟ ଗତି ଉତ୍ତର ପଶ୍ଚିମ ଦିଗରେ ରହିପାରେ। ମାତ୍ର ସମ୍ଭାବ୍ୟ ଲଘୁଚାପ କେତେ ଘନୀଭୂତ ହେବ, ଅବପାତ, ଗଭୀର ଅବପାତ ନା ବାତ୍ୟାରେ ପରିଣତ ହେବ, ଯଦି ଏହା ଅଧିକ ଘନୀଭୂତ ହେବ କେଉଁଆଡ଼େ ଗତି କରିବ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। କେତେକ ଆନ୍ତର୍ଜାତିକ ମଡେଲ ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଏକ ମଡେଲ ଅନୁସାରେ ସମ୍ଭାବ୍ୟ ଲଘୁଚାପ ମିଆଁମାର ଆଡ଼କୁ ଯାଇପାରେ। ଆଉ ଏକ ଆକଳନ ହେଲା, ଏହାର ଗତି ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଆଡ଼କୁ ରହିପାରେ। ମାତ୍ର କୌଣସି ନିର୍ଦ୍ଦିଷ୍ଟ ଗତିପଥ ନେଇ ସ୍ପଷ୍ଟତା ଆସିନାହିଁ। ଏପରିକି ଏକ ମଡେଲ ଅନୁସାରେ ଏହା ବିଶେଷ ଘନୀଭୂତ ହେବା ସମ୍ଭାବନା ମଧ୍ୟ କମ୍। Bureau report, news Lakshmi 7।